ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଏହି ମିନି ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ଆକ୍ଚୁଆଲି ଏଇଟା ଗୋଟେ ପ୍ରୋଜେକ୍ଟ ବନାଉଛି, ମୋ ଭାଣିଜୀର ପ୍ରୋଜେକ୍ଟ। ସେ ଆକ୍ଚୁଆଲି ଷ୍ଟାଣ୍ଡାର୍ଡ଼ ୱାନ୍ରେ ପଢ଼ୁଛି ଆଉ ତା'ର ପ୍ରୋଜେକ୍ଟ ଥିଲା ପାର୍ଟସ୍ ଅଫ୍ the plant. ତ ତାରି ପ୍ରୋଜେକ୍ଟରେ ମୁଁ ତାକୁ ହେଲ୍ପ କରୁଥିଲି। ଆକ୍ଚୁଆଲି ହେଲ୍ପ କ'ଣ, ମୋତେ ତ ଲାଗେ ସ୍କୁଲରେ ଯେଉଁ ସବୁ ପ୍ରୋଜେକ୍ଟ ଗୁଡ଼ାକ ଦିଅନ୍ତି, ସେଗୁଡ଼ାକ ସବୁ ଛୁଆମାନଙ୍କ ପାଇଁ ନୁହେଁ, ପ୍ୟାରେଣ୍ଟସ୍ମାନଙ୍କ ପାଇଁ। ଓବିୟସଲି ପ୍ୟାରେଣ୍ଟସ୍ ମାନେ ହିଁ ବନେଇକି ସବୁ ପ୍ରୋଜେକ୍ଟ ଗୁଡ଼ାକ ଦିଅନ୍ତି ଆଉ ଏତେ ଛୋଟ ଛୋଟ ଛୁଆ ତ ଏତେ ବଡ଼ ବଡ଼ ପ୍ରୋଜେକ୍ଟ ବନେଇ ପାରିବେନି। ତ ମୋତେ ଲାଗେ ଏଗୁଡ଼ାକ ହେଉଛି ଆକ୍ଚୁଆଲି ପ୍ୟାରେଣ୍ଟସ୍ ମାନଙ୍କର କମ୍ପିଟିସନ୍, କେଉଁ ପ୍ୟାରେଣ୍ଟସ୍ କେତେ ଭଲ ପ୍ରୋଜେକ୍ଟ କରିକି ଆଣିକି ଦେଖାଉଛି। ତ ଖେର ଛାଡ଼, ଯାହା ବି ହଉ। ତ ମୁଁ ଏଠି 2 ଦିନ ମୋତେ ଲାଗିଥିଲା ଏ ପ୍ରୋଜେକ୍ଟକୁ ବନେଇବା ପାଇଁ, କାରଣ ସବୁ କାମ ଧନ୍ଦା ସାରି ମୁଁ ପ୍ରୋଜେକ୍ଟ କାମରେ ବସି ପଡ଼େ କରିବା ପାଇଁ। ତ ଫାଇନାଲି ମୁଁ ଏଠି ପ୍ରୋଜେକ୍ଟ ବନେଇ ନେଇଥିଲି ପାର୍ଟସ୍ ଅଫ୍ the ପ୍ଲାଣ୍ଟରେ। ଆକ୍ଚୁଆଲି ଏଇ କ୍ଲେ ଆର୍ଟଟା ଲାଷ୍ଟ ମୋମେଣ୍ଟରେ ମୁଁ ଫାଇନାଲ୍ କରିଥିଲି ବନେଇବା ପାଇଁ, ପ୍ରୋଜେକ୍ଟକୁ ଆହୁରି ଆଟ୍ରାକ୍ଟିଭ୍ ଆଉ ସୁନ୍ଦର ବନେଇବା ପାଇଁ। ଏଇଟା ଜର୍ମିନେସନ୍, ସିଡ଼ିଂ ଏଇସବୁ ଗୁଡ଼ାକ ଦେଖେଇବା ପାଇଁ। ତ ସେଥିପାଇଁ ମୁଁ ଏଠି ବନେଇଛି ଏମିତି ସୂର୍ଯ୍ୟ, ତାପରେ ସେ ମଞ୍ଜି, ତାପରେ ତାକୁ ପାଣି ଦିଆହେଉଛି, ତାପରେ ଗଛ ହେଉଛି, ସିଡ଼ିଂ, ଜର୍ମିନେସନ୍, ପଲିନେସନ୍, ଏଇସବୁ ଜିନିଷ ଗୁଡ଼ାକ। ତ ଫାଇନାଲି ତାକୁ ମୁଁ କଲର୍ ଫଲର୍ କରି ରେଡ଼ି କରି ନେଇଥିଲି। ତ ଦେଖନ୍ତୁ କେତେ ସୁନ୍ଦର ଦେଖା ହେଉଛି ପ୍ରୋଜେକ୍ଟଟା। ଆଉ ମୋତେ ତ ପ୍ରୋଜେକ୍ଟଟା ବହୁତ ହି ଭଲ ଲାଗିଲା ଆଉ ବହୁତ ହି ବଢ଼ିଆ ବି ହେଇଛି। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।